ବାଇନାନ୍ସ ଲଞ୍ଚ ପ୍ୟାଡ଼ରେ ଲଞ୍ଚ ହେଇଯାଇଛି ହୁକ୍ଡ ପ୍ରୋଟୋକଲ୍। ତ ଇଏ ହୁକ୍ଡ ପ୍ରୋଟୋକଲ୍ କ'ଣ ଆଉ ତାର ପ୍ରୋଜେକ୍ଟ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଆଉ ତାର ଗୋଟେ ଗେମ୍ ଲଞ୍ଚ ହେଇଛି, ଯେଉଁଥିରେ କି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଯେଉଁଥିରେ କି ଆପଣ ମାଇନିଂ କରିପାରିବେ ଆପଣ ନିଜ ମୋବାଇଲରେ ଏବଂ କୁଇଜ୍ ବେସ୍ ବି ଗେମ୍ ଅଛି, ଯେଉଁଥିରେ କି ଆପଣ ରିଏଲ୍ କ୍ରିପ୍ଟୋ ସେଇଥିରୁ ପାଇପାରିବେ ଆଉ ତାକୁ ଆପଣ ରିଏଲ୍ ମନିରେ କନଭର୍ଟ କରିପାରିବେ। କମ୍ପ୍ଲିଟଲି ଏଇ ଭିଡ଼ିଓରେ ମୁଁ ଜଣାଇଦେବି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବିନା କଞ୍ଜୁସିରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଡେଫିନେଟଲି ଲାଇକ୍ ଗୋଟେ ଦିଅନ୍ତୁ ଆଉ ଆପଣଙ୍କର କମେଣ୍ଟ ଡେଫିନେଟଲି ତଳେ ଦିଅନ୍ତୁ। ଚାଲନ୍ତୁ, ୱିଦାଉଟ୍ ଏନି ଲେଟ୍ ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଆଉ ସେ ସୂଚନା ଆପଣମାନଙ୍କୁ ଦେବେ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ତ ମୋଦିଜୀ, ଟିକେ ଜରୁରୀ ସୂଚନାଟା ଦେଇଦିଅନ୍ତୁ।
କ୍ରିପ୍ଟୋ କରେନ୍ସି ବା ବିଟକଏନ୍ରେ ନିବେଶ କରିବା ପୂର୍ବରୁ ନିଜର ସମ୍ପୂର୍ଣ୍ଣ ଯାଞ୍ଚ କରିନିଅନ୍ତୁ। ଏହି ଭିଡ଼ିଓ କେବଳ ନିଜର ଜ୍ଞାନ ବଢ଼ାଇବା ପାଇଁ ଦେଖନ୍ତୁ। ଏଥିରେ ଆପଣଙ୍କୁ କିଛି ବି ଲସ୍ ହେଲେ ଏଥିପାଇଁ କମ୍ପାନୀ ଦାୟୀ ନାହିଁ।
ତ ଆମେ ପ୍ରଥମେ କ'ଣ କରିବା? ଆମେ ପ୍ରଥମେ ଗୁଗଲକୁ ଯିବା ଆଉ ଗୋଟେ ହୁକ୍ଡ ପ୍ରୋଟୋକଲ୍ ଟାଇପ୍ କରିବା। ଗୁଗଲରେ ଆପଣ ଯେକୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ଆପଣ ଯେତେବେଳେ ହୁକ୍ ପ୍ରୋଟୋକଲ୍ ସର୍ଚ୍ଚ କରିବେ, ଦେଖିବେ ହୁକ୍ ପଳେଇ ଆସିଲା। ଟ୍ୱିଟରରେ ହୁକ୍ ପ୍ରୋଟୋକଲ୍ର କିଛି ଅପଡ଼େଟ୍ ହେଇଛି, ଗିଭ୍ ଆୱେ କରୁଛି। ତ ଆମେ ପ୍ରଥମେ ଦେଖିବା ଆର ହୁକ୍ ପ୍ରୋଟୋକଲ୍ର ସାଇଟ୍କୁ ଯିବା। ତ ଆପଣ ଦେଖିପାରିବେ, ଏଠି ହୁକ୍ ପ୍ରୋଟୋକଲ୍ର ସାଇଟ୍ ଅଛି। ଏଠି ମୁଁ hooked.io ମୁଁ ଏଠି କ୍ଲିକ୍ କଲି। ହୁକ୍ ପ୍ରୋଟୋକଲ୍ ସାଇଟ୍କୁ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ କି ତା'ର ଇଣ୍ଟରଫେସ୍ କିଭଳି ଆସୁଛି। ସାଇଟ୍ ଭିତରକୁ ଗଲା ପରେ ଦେଖନ୍ତୁ ଆପଣ, the on ramp layer of massive Web3 adoption to form the ecosystem of future community owned economics। Details ଦେଇଦେଇଛି। ଆପଣ ଏ ହୁକ୍ ପ୍ରୋଟୋକଲ୍ର ଏଇ କମ୍ପ୍ଲିଟଲି ଯେଉଁ ଦେଇଛି ଡିଟେଲ୍ସ, ଆପଣ ନିଜେ ପଢ଼ି ନେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ହୁକ୍ ପ୍ରୋଟୋକଲ୍ ଆଗାମୀ ଦିନରେ କ'ଣ କରିବାକୁ ଯାଉଛି। ଇଏ ଗୋଟେ ଗେମିଂ NFT based platform, ଯେଉଁଥିରେ କି ଆପଣ ବହୁତ ଗୁଡ଼ିଏ କ୍ରିପ୍ଟୋ ଅର୍ନ କରିପାରିବେ। ଆପଣ ଦେଖନ୍ତୁ, ଏଠି ୱାଇଲ୍ଡ କ୍ୟାସ୍ ବୋଲି ଗୋଟେ ଦେଇଛି, the all in one learn to earn dApps। ତ ୱେବ୍ 3 ପାଇଁ ଇଏ ଯେତେବେଳେ ଆସୁଛି ୱେବ୍ 3, ତ ଏଇଥିରେ ବହୁତ ଗୁଡ଼ିଏ ଗେମିଂ ପ୍ରୋଜେକ୍ଟ ଆସୁଅଛି, ଯେଉଁଥିରେ କି ଆମେ ଜାଣିକି ନିଜ ଫୋନ୍ରେ ହିଁ ଆମେ ତାକୁ ଖେଳିକି ବହୁତ ଗୁଡ଼ିଏ ପଇସା ଅର୍ନ କରିପାରିବା। ତ ଚାଲନ୍ତୁ, ଆପଣମାନେ ତ ଦେଖିନେଲେ କମ୍ପ୍ଲିଟଲି ସାଇଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମନ୍ଥଲି ଆକ୍ଟିଭ୍ ୟୁଜର୍ 2.5 ମିଲିୟନ୍ସ ହେଇଗଲେଣି ହୁକ୍ ପ୍ରୋଟୋକଲ୍ର। ଆଉ ଡେଫିନେଟଲି ଗୋଟେ ଟ୍ରଷ୍ଟ ୱର୍ଥ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ କମ୍ପ୍ଲିଟଲି ଟ୍ରଷ୍ଟ କରିପାରିବା। ବଟ୍ ବିଫୋର୍ that ମୁଁ ଆପଣମାନଙ୍କୁ କହୁଛି, ମୁଁ ତ ମୋର କମ୍ପ୍ଲିଟଲି ରିସର୍ଚ୍ଚ କରିଦେଇଛି ଏବଂ ତାପରେ ମୁଁ ହୁକ୍ ପ୍ରୋଟୋକଲ୍ରେ ନିବେଶ ତ ଆଗକୁ କରିବା, ବଟ୍ ଆଗକୁ ଆମେ ଗେମ୍ ଖେଳିବାର ଅଛି, କେବଳ ଗେମ୍ ହିଁ ଖେଳିବାର ଅଛି। ତ ଦେଖିବେ ଆପଣ, ହୁକ୍ଡ ହ୍ୱାଇଟ୍ ପେପର୍ ଏଠି ଦେଇଛି। ହୁକ୍ଡ ହ୍ୱାଇଟ୍ ପେପର୍ ଆପଣ ପଢ଼ିପାରିବେ। ରୋଡ଼ ମ୍ୟାପ୍ ଦେଇଦେଇଛି କି କ'ଣ ରୋଡ଼ ମ୍ୟାପ୍ ଆର, ତ କମ୍ପ୍ଲିଟଲି ଆପଣ ଦେଖିକି ଏଠି ପଢ଼ିପାରିବେ। ବାଇନାନ୍ସ ଲଞ୍ଚ ପ୍ୟାଡ଼ରେ ଲଞ୍ଚ ହେବାକୁ ଯାଉଛି ହୁକ୍ଡ ରୋଡ଼ ମ୍ୟାପ୍, ଆପଣ ଏଠି ଦେଖିପାରିବେ କମ୍ପ୍ଲିଟଲି। ତ ଆପଣ ଯାଇକି ଗୁଗଲରୁ ଯାଇକି ହୁକ୍ଡ ଆଇଓ ସର୍ଚ୍ଚ କରିକି ଆପଣ ଏ ବିଷୟରେ କମ୍ପ୍ଲିଟଲି ଜାଣିପାରିବେ। ଏବେ ଆମେ ଯିବା କି ଗେମ୍ ଯେଉଁ ଆସୁଛି, ତା'ର ଗେମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କ୍କୁ ଯାଇକି ଆପଣ ଲିଙ୍କ୍ରେ କ୍ଲିକ୍ କରିଦେଲେ ତାହେଲେ ଆପଣଙ୍କୁ ହୁକ୍ ପ୍ରୋଟୋକଲ୍ର ଯେଉଁ ୱାଇଲ୍ଡ କ୍ୟାସ୍ ଯେଉଁ ଗେମ୍ ଆସୁଛି, ଆପଣ ସେ ଗେମ୍ରେ ଆପଣ ଡାଉନଲୋଡ଼୍ କରିଦେବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଠୁ କ୍ଲିକ୍ କରିକି ଗେମ୍ ଡାଉନଲୋଡ଼୍ କରିଦିଅନ୍ତୁ। ଆପଣଙ୍କୁ ମୋ ଲିଙ୍କ୍ରୁ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ କିଛି ଫ୍ରି ରିୱାର୍ଡ଼ସ୍ ମିଳିବ ଆଉ ମୋତେ ବି କିଛି ରିୱାର୍ଡ଼ସ୍ ମିଳିବ। ତ ଯାଇକି ତୁରନ୍ତ ଏବେ ହିଁ ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଆସିବେ ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଗେମ୍ କେମିତି ଖେଳିବେ, ମନି କେମିତି ୱିଡ୍ରଲ୍ କରିବେ, କମ୍ପ୍ଲିଟଲି ମୁଁ ଜଣାଇ ଦେଉଛି। ତ ନେକ୍ସଟ ଆମେ ଯିବା, ଆମର ଗେମ୍ ଡାଉନଲୋଡ଼୍ ହେଇଯାଇଛି। ବର୍ତ୍ତମାନ ଆମେ ଗେମ୍ ଖେଳିବା ୱାଇଲ୍ଡ କ୍ୟାସ୍। ୱାଇଲ୍ଡ କ୍ୟାସ୍କୁ ଯଦି ଆପଣ ଓପେନ୍ କରିଦେବେ, ଫାର୍ଷ୍ଟ ଟାଇମ୍ ଆପଣ ଯଦି ଓପେନ୍ କରିବେ, ଆପଣ ଦେଖନ୍ତୁ, ମୋ ୱାଲେଟ୍ରେ ବର୍ତ୍ତମାନ ଆପଣମାନେ ଦେଖିପାରିବେ ମୋର 7550 ମୋର କଏନ୍ ଅଛି। ଷ୍ଟାକିଂରେ ମୋର ପାଖାପାଖି 1,05,000 କଏନ୍ ଷ୍ଟାକିଂ ଅଛି, ଯାହାକୁ ମୁଁ ବିୟୁଏସ୍ଡିରେ କନଭର୍ଟ କରିପାରିବି, ମାନେ ବାଇନାନ୍ସ ୟୁଏସ୍ଡିରେ କନଭର୍ଟ କରିପାରିବି ଆଉ ମୁଁ ତାକୁ ମନି ୱିଡ୍ର କରିପାରିବି ମୋ ଆକାଉଣ୍ଟକୁ, ବାଇନାନ୍ସ ଆକାଉଣ୍ଟକୁ।
ତ କମ୍ପ୍ଲିଟଲି ଆପଣ ଡାଉନଲୋଡ଼୍ କଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଇଏ କରିବେ। ଡାଉନଲୋଡ଼୍ ୱାନ୍ସ ହେଇଗଲା ପରେ ଆପଣ ଇଣ୍ଟରଫେସ୍ ଆପଣ ଏଭଳି ପଳେଇ ଆସିବ। ପ୍ରଥମେ ଆପଣଙ୍କୁ ପଚାରିବ କି କେଉଁ କରେନ୍ସିରେ ଆପଣ ୱିଡ୍ର କରିବାକୁ ଚାହୁଁଛନ୍ତି। ତ ଆପଣ ସେଇଟାକୁ ଇଂଲିଶରେ କରିବେ, ଯେକୁ ଆମକୁ ଡଲାରରେ ୱିଡ୍ର କରିବା ପାଇଁ ବହୁତ ଇଜି ହେବ। ତ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯାହା ପଚାରିବେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ଦେନ୍ ଫାଇନାଲି ଇଣ୍ଟରଫେସ୍ ଏଭଳି ଆସିବ। ଆପଣ ମାଇନିଂକୁ ଯିବେ। ମାଇନିଂକୁ ଗଲା ପରେ ଦେଖିପାରିବେ ଆପଣ, ଏଠାରେ ଜଣେ ମାଇନିଂ କରୁଛି। କିଛି କ୍ରିପ୍ଟୋ ଆସେଟ୍ ଅଛି। ଦେଖନ୍ତୁ, ମୋର ଏଠାରେ 26,000 ମାଇନିଂ ହେଇକି ଅଛି। ମୁଁ ଟ୍ୟାପ୍ କଲି, ତ ଦେଖନ୍ତୁ, ମାଇନିଂ ଷ୍ଟାର୍ଟ ହେଇଗଲା ମୋର। କମ୍ପ୍ଲିଟଲି ମାଇନିଂ ଷ୍ଟାର୍ଟ ହେଇଗଲା, ଚାଲିଛି ମାଇନିଂ ବର୍ତ୍ତମାନ। ମୁଁ ଯଦି ଆକୁ ଟଚ୍ ନ କରିବି, ସେ ଅଟୋମେଟିକ୍ ମାଇନିଂ ଚାଲି ରହିବ। ଆଉ ଆପଣ ଦେଖିବେ, ଟଚ୍ କଲେ ବାରମ୍ବାର, ଟ୍ୟାପ୍ କଲେ ବାରମ୍ବାର ସ୍ପିଡ଼ଲି ମାଇନିଂ ହେବ। ତ ଆମକୁ ସ୍ପିଡ଼ଲି ମାଇନିଂ କରିବାର ନାହିଁ, କାହିଁକି ମ୍ୟାକ୍ସିମମ୍ କାପାସିଟି ଏହାର 16,000। ମୁଁ ଅପଗ୍ରେଡ଼ କରିଦେଇଛି 16,000। ଆଜି ମୁଁ ଆକୁ ଅପଗ୍ରେଡ଼ କରିପାରିବି କି ମାଇନିଂ କେମିତି ସ୍ପିଡ଼ ହେବ। ତ ଆପଣ ଦେଖୁଛନ୍ତି, ଯେଉଁ ହାତୁଡ଼ି ଅଛି, ଯେଉଁଟା ଅଛି ମାଇନିଂ କରିବା ପାଇଁ, 3 ଗୋଲ୍ଡ ପର୍ ସେକେଣ୍ଡସ୍, କିନ୍ତୁ ତା ପାଇଁ 19,800 କଏନ୍ ଦରକାର। ତ ନେକ୍ସଟ ମୁଁ ଆକୁ ଆଗକୁ ମାଇନିଂ କରିବି। ମୋର ଧୀରେ ଧୀରେ ମାଇନିଂ କରି କରି ଯିବି, ଯେତେବେଳେ କଏନ୍ ଏକଠା ହେଇଯିବ। ତ ଆପଣ ୱିଡ୍ର କେତେବେଳେ କରିପାରିବେ, ମୁଁ ସେଇ ବିଷୟରେ ଯେତେବେଳେ ଦେଖୁଥିଲି, ଆଉ ୱିଡ୍ର କଲେ କେତେ ଟଙ୍କା ମିଳିବ ସେ ବିଷୟରେ ତ ଏବଂ କମ୍ପ୍ଲିଟଲି ଇଏ ନାହିଁ। ଆମକୁ ହୁକ୍ ଟୋକନ୍ ମିଳିବ। ହୁକ୍ ଟୋକନ୍ର ଗୋଟେ ଟୋକନ୍ର ପ୍ରାଇସ୍ ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି ଲଞ୍ଚ ହେଲା ପରେ ହିଁ ଜଣାପଡ଼ିବ କି ତା ପ୍ରାଇସ୍ କେତେ ରହିବ। ତ ସେଇ ହିସାବରେ ଆମେ ଏଠି ୱିଡ୍ର ବି କରିପାରିବା। ଆଗାମୀ ଦିନ ମୁଁ ଆପଣଙ୍କୁ ଦେଖେଇ ଦେବି। ଯେତିକି ଆମେ ଗୋଲ୍ଡ ଇଏ କରିବା, ତାକୁ ଆମେ କନଭର୍ଟ କରିବା UHGT, ମାନେ ଆମର ହୁକ୍ ଟୋକନ୍, ଯେଉଁଟା ହୁକ୍ ପ୍ରୋଟୋକଲ୍ର ଟୋକନ୍, ତାକୁ କନଭର୍ଟ କରିଦେଇକି ଆମେ ତାକୁ କନଭର୍ଟ କରିପାରିବା ବାଇନାନ୍ସ USDରେ। ବାଇନାନ୍ସରେ କମିଂ ସୁନ୍, ଏଇଟା ବହୁତ ଜଲ୍ଦି ବାଇନାନ୍ସ ଲଞ୍ଚ ପ୍ୟାଡ଼ରେ ଲଞ୍ଚ ହେବାକୁ ଯାଉଛି ହୁକ୍ ପ୍ରୋଟୋକଲ୍ର କମ୍ପ୍ଲିଟଲି ଇଏ ପ୍ରୋଜେକ୍ଟ। ତ ଆପଣମାନେ କାମ ଏତିକି, ମାଇନିଂ ଦେଖନ୍ତୁ ଅଟୋମେଟିକ୍ ଚାଲିଛି। ଏ ଧୀରେ ଧୀରେ ଇଏ ବଢ଼ିକି କଣ୍ଟିନ୍ୟୁ ଆସିଯିବ ଶେଷ ପର୍ଯ୍ୟନ୍ତ। ଆପଣଙ୍କ ମାଇନିଂ ଯାହା କରିଥିବେ, ତାକୁ ନେଇକି ଷ୍ଟାକିଂ କରିକି ଲଗେଇଦେବେ। ଏଇ ଷ୍ଟାକିଂ ଜାଗାରେ ଦେଖନ୍ତୁ, ଏଇ ଷ୍ଟାକିଂ ଏଇଠି ନେଇକି ଆପଣ ଯେତିକି ଆପଣ 8140 ମୋ ପାଖରେ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଛନ୍ତି। ମୁଁ ଆକୁ କମ୍ପ୍ଲିଟଲି ଷ୍ଟାକ୍ କରିଦେଇକି ଷ୍ଟାକ୍ ନାଉ କରିଦେଲି। ତ ଏଇ ମୋର ଷ୍ଟାକିଂ ରହିଲା। ଆଉ ଷ୍ଟାକିଂର ବି ମୋତେ ଏଇଠି 9.75 ପର ଇୟର୍ ଆନାମରେ, ସରି, ପର ଇୟର୍ ମୋତେ ତାର ଇଣ୍ଟରେଷ୍ଟ ବି ମିଳିଲା। ତ ଆପଣ ଯେତେବେଳେ ବି ଚାହିଁଲେ ଅନଷ୍ଟେକ୍ ଅଲ୍ କରିକି ଆପଣ ମାନେ ୱିଡ୍ର କରିକି ତାକୁ ଏଇଥିରୁ ଷ୍ଟାକିଂରୁ ୱିଡ୍ର କରିଦେଇକି ଆପଣ ମେନ୍ ବାଲାନ୍ସକୁ ନେଇପାରିବେ। ତ ଇଏ ରହିଲା ଗେମ୍। ଆଉ ଆପଣ ଏଠି ଯେଉଁ ଆପଣ ୱେବ୍ 3 ଉପରେ, କ୍ରିପ୍ଟୋ ଉପରେ ଏଠି କୁଇଜ୍ ଆପଣ ଖେଳିପାରିବେ। ଯେମିତିକି କୁଇଜ୍ ମୁଁ କ୍ଲିକ୍ କରୁଛି, ତ ଫାଷ୍ଟ ଆସୁଛି ଇଜି, ଆମେ ଖେଳିବା। In the Web3 world, people often use GM to say hello. What does GM means? Good morning, of course. So correct answer. ମୋତେ ଏଠି 187 ଦେଖନ୍ତୁ ଗୋଲ୍ଡ କଏନ୍ ମିଳିଗଲା। ନେକ୍ସଟ ଦେଖିବା। The cryptocurrency wallet can be used not only to send and receive the cryptocurrencies but also access the decentralized application. This statement is correct. Very good. ଦେଖନ୍ତୁ, 371 ମୋର କଏନ୍ ବଢ଼ିଗଲା। ସେମିତି ନେକ୍ସଟ ଯିବା। What can do with the token? The token can be trade to earn the income. The token can be stake to earn the interest. The token can be lent and other to earn the interest. All of the above. ଭାଇ, ଟୋକନ୍ ସବୁ ଜିନିଷରେ ୟୁଜ୍ ହେଇପାରିବ। ଏ ତିନିଟା ଯାକ ଜିନିଷ ମୋତେ ଠିକ୍ ଲାଗୁଛି, A B C. So all of the above ମୋତେ ଏଇଟା ରାଇଟ୍ ଲାଗୁଛି। ଦେଖିଲେ, ଏକଦମ ଠିକ୍ ହେଇଗଲା। କାହିଁକି କ୍ରିପ୍ଟୋ ଉପରେ ମୁଁ ନଲେଜ୍ ନେଇଛେ, ତ ଆମେ ବି ଏଇ ଜିନିଷ ଉପରେ ନଲେଜ୍ ନେବା, ଆମେ କୁଇଜ୍କୁ ଆରାମସେ କହିପାରିବା। ତ ମୋତେ ବି ମିଳିଯାଇଛି। ତ ଏଭଳି ଆପଣମାନେ ଗେମ୍ ଖେଳିକିରି ବହୁତ ଏଇଠୁ ଇଏ କରିବେ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। The blockchain can be divided into three types by the degree of openness. Which is not a blockchain type in the following? Public blockchain, private blockchain, consumer blockchain, food chain. Food chain, right answer. ତ ଏଭଳି ଭାବରେ ଆପଣ ବହୁତ ଗେମ୍ ଖେଳିକିରି ଆପଣ ଅର୍ନ କରିପାରିବେ କ୍ରିପ୍ଟୋ, ଆଉ ସେଇଟାକୁ ନିଜ ୱାଲେଟ୍ରେ ଆପଣ ନେଇକି ତାକୁ ୱିଡ୍ର ବି କରିପାରିବେ। ତ ଆପଣ ତୁରନ୍ତ ଏଇ ଗେମ୍ ଇଏ କରିଦିଅନ୍ତୁ ଏବଂ ମୋ ଟିମ୍ରେ ସାମିଲ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଏଇ ଯେଉଁ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଦେଇଦେଉଛି, ଆପଣମାନେ ବି ରେଫର୍ କରନ୍ତୁ ଆପଣଙ୍କ ଫ୍ରେଣ୍ଡକୁ, ଆପଣଙ୍କୁ ରିୱାର୍ଡ଼ରେ ବହୁତ ଟୋକନ୍ ମିଳିବ। ତ ତୁରନ୍ତ ଯାଇ ଦେଖନ୍ତୁ, ମୋ ଟିମ୍ରେ କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଅଲରେଡ଼ି ଡାଉନଲୋଡ଼୍ କରିସାରିଲେଣି। ତୁରନ୍ତ ଯାଇ ଡାଉନଲୋଡ଼୍ କରନ୍ତୁ ଆଉ ଏଇ ଗେମ୍ ଏଇଥିରୁ ନଲେଜ୍ ନିଅନ୍ତୁ, କୁଇଜ୍ ଖେଳନ୍ତୁ ଆଉ ତା ସହିତ ମାଇନିଂ କରନ୍ତୁ। ମାଇନିଂ ଆପଣ ସ୍ପିଡ଼ ବି କରିପାରିବେ। ମାଇନିଂ କରନ୍ତୁ ଆଉ ଗେମ୍ର ମଜା ଉଠାନ୍ତୁ। ରହୁଛି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ।
Yeah.